ନମସ୍କାର। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ଚତୁର୍ଦ୍ଦଶ ପାଠଟିକୁ ପଢ଼ିବା। ଏଷଃ ମୟୂରଃ, ଇଏ ମୟୂର। ଏଷଃ କଃ? ଇଏ କିଏ? ଏତେ ମୟୂରାଃ, ଏମାନେ ମୟୂର। ଏତେ କେ? ଏମାନେ କିଏ? ସଃ ଘୋଟକଃ, ସେ ଘୋଡ଼ା। ସଃ କଃ? ସେ କିଏ? ତେ ଘୋଟକାଃ, ସେମାନେ ଘୋଡ଼ା। ତେ କେ? ସେମାନେ କିଏ? ଏଷା ମୁଦ୍ରା, ଏହା ଟଙ୍କା। ଏଷା କା? ଏହା କ'ଣ? ଏତାଃ ମୁଦ୍ରାଃ, ଏଗୁଡ଼ିକ ଟଙ୍କା। ଏତାଃ କାଃ? ଏଗୁଡ଼ିକ କ'ଣ? ସା ସେବିକା, ସେ ସେବିକା। ସା କା? ସେ କିଏ? ତାଃ ସେବିକାଃ, ସେମାନେ ସେବିକା। ତାଃ କାଃ? ସେମାନେ କିଏ? ଏତତ୍ ପୁଷ୍ପମ୍, ଏହା ଫୁଲ। ଏତତ୍ କିମ୍? ଏହା କ'ଣ? ଏତାନି ପୁଷ୍ପାଣି, ଏଗୁଡ଼ିକ ଫୁଲ। ଏତାନି କାନି? ଏଗୁଡ଼ିକ କ'ଣ? ତତ୍ ଚିତ୍ରମ୍, ତାହା ଛବି। ତତ୍ କିମ୍? ତାହା କ'ଣ? ତାନି ଚିତ୍ରାଣି, ସେଗୁଡ଼ିକ ଛବି। ତାନି କାନି? ସେଗୁଡ଼ିକ କ'ଣ? ଅହಂ ସୈନିକଃ, ମୁଁ ସୈନିକ। ବୟମ୍ ସୈନିକାଃ, ଆମ୍ଭେମାନେ ସୈନିକ। ତ୍ୱಂ ବାଦକଃ, ତୁମେ ବାଦକ। ଯୂୟଂ ବାଦକାଃ, ତୁମ୍ଭେମାନେ ବାଦକ। ପିଲାମାନେ, ଏହି ଚତୁର୍ଦ୍ଦଶ ପାଠଟିକୁ ଆମେମାନେ ତ ପଢ଼ିଲେ। ତୁମେମାନେ ଏହାକୁ ବାରମ୍ବାର ପଢ଼ି ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।